ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଶିଖିବା ଇନସର୍ଟ ଟ୍ୟାବ୍ରେ ଥିବା ଟେବୁଲ୍ ଅପସନ୍। ଆମେ ଆମ ଡକୁମେଣ୍ଟରେ କେମିତି ଗୋଟେ ଟେବୁଲ୍କୁ ଇନସର୍ଟ କରିବା ବା ଟେବୁଲ୍ ଡ୍ର କରିବା। ମୁଁ ସେଥିପାଇଁ ଫାଷ୍ଟ ଅପସନ୍ ଯିବି, ଟେବୁଲ୍ ଅପସନ୍ ଯିବି। ଟେବୁଲ୍ ଏଠି ଦେଖନ୍ତୁ, ବକ୍ସ ଟାଇପ୍ର ଅଛି। ଆମର ଟୋଟାଲ୍ କେତେ number of column, number of row insert କରିବା ପାଇଁ ବକ୍ସ ସବୁ ଦିଆଯାଇଛି। ତ ଆମେ ବକ୍ସ ଉପରେ ମାଉସ୍ କର୍ସର ମୁଭ୍ କଲେ ଆମର ରୋ କଲମ୍ ଇନସର୍ଟ ହେବ। ଆମେ ରୋ କେଉଁଟା କହିବା ନା, ଆମେ ଯେଉଁଟା ହରାଇଜେଣ୍ଟାଲି ଅଛି ସେଗୁଡ଼ିକୁ ରୋ କହିବା, ଯେଉଁଟା ଭର୍ଟିକାଲି ଅଛି ସେଗୁଡ଼ିକୁ କଲମ୍ କହିବା। ତ ଆମେ ସେଥିପାଇଁ ଆମେ ଏତିକି ଚାହିଁଲେ, ଏଠି ଚାହିଁଲେ ଇନସର୍ଟ କରିପାରିବା ଟେବୁଲ୍। ତ ୟାର ଆଉ ଗୋଟେ ଟେବୁଲ୍ ଇନସର୍ଟ କରିବା ଆଉ ଗୋଟେ ପ୍ରୋସିଡ଼ିଓର ବି ଅଛି। ଆମେ ଏଠି ଚାହିଁଲେ ଇନସର୍ଟ କରିକି ଟାଇପ୍ କରିପାରିବା। ଟ୍ୟାବ୍, ନେକ୍ସଟ ସେଲ୍କୁ ଯିବା ପାଇଁ ଟ୍ୟାବ୍ ପ୍ରେସ୍ କରିବା କିବୋର୍ଡ଼ରୁ। ଏଇ ଟାଇପ୍ର ଆମେ ଟ୍ୟାବ୍ ପ୍ରେସ୍ କରିକି ନେକ୍ସଟ ସେଲ୍କୁ ଯାଇକି ଟାଇପ୍ କରିପାରିବା। ତ ଆମେ ଆଉ ଗୋଟେ ପ୍ରୋସିଡ଼ିଓରରେ ଚାହିଁଲେ ବି ଟେବୁଲ୍ ଇନସର୍ଟ କରିପାରିବା। ମୁଁ ଇନସର୍ଟ ଯିବି, ଟେବୁଲ୍ ଅପସନ୍ ଯିବି। ଆମେ ଏଠି ଟୋଟାଲି ଏତିକି ଚାହିଁଲେ ଆମେ କଲମ୍ରୁ ଇନସର୍ଟ କରିପାରିବା। ଏଠୁ ଯଦି ଅଧିକ ଇନସର୍ଟ କରିବାର ଅଛି, ତ ଆମର ଏଠି ଇନସର୍ଟ ଅପସନ୍ ଅଛି, ଯିବା। ଇନସର୍ଟ ଅପସନ୍ ଗଲେ ଏଠି ଅଛି ନମ୍ବର ଅଫ୍ କଲମ୍ ଟାଇପ୍ କରିବା ପାଇଁ, ନମ୍ବର ଅଫ୍ ରୋ ଟାଇପ୍ କରିବା ପାଇଁ। ମୁଁ ନମ୍ବର ଅଫ୍ 5 କଲମ୍ ନେଲି, 4 ରୋ ନେଲି। ଏଠି ଫିକ୍ସড କଲମ୍ ୱିଡ୍ଥ, କଲମ୍ ୱିଡ୍ଥ ଗୋଟେ ଫିକ୍ସ ଆସିବ। ତ ମୁଁ ଓକେ କଲି। ତମେ ଯାଇଥିଲେ ଯେତିକି କଲମ୍ ରୋ ଇନସର୍ଟ କଲେ ଏଇ ଟାଇପ୍ର ଆମେ ଟାଇପ୍ କରିପାରିବା। ଟ୍ୟାବ୍ ପ୍ରେସ୍ କଲେ ନେକ୍ସଟ ସେଲ୍କୁ ଯିବ। ତ ଆମେ ପ୍ରିଭିୟସ୍ ସେଲ୍କୁ ଆସିବାର ଅଛି, ତ ଆମେ ସେଇ କଣ୍ଡିସନରେ କ'ଣ କରିବା? ସିଫ୍ଟ ସହିତ ଟ୍ୟାବ୍ ପ୍ରେସ୍ କରିବା। ବିଫୋର୍ ନେକ୍ସଟ ଗୋଟେ ଗୋଟେ ଆସିବା ପାଇଁ ସିଫ୍ଟ ସହିତ କିବୋର୍ଡ଼ରୁ ଟ୍ୟାବ୍ ପ୍ରେସ୍ କଲେ ସେ ବ୍ୟାକ୍କୁ ଗୋଟେ ଗୋଟେ ବ୍ୟାକ୍କୁ ଆସିବ। ଯଦି ଆଗକୁ ଯିବାର ଅଛି, ତ ଆମେ ଟ୍ୟାବ୍ ପ୍ରେସ୍ କଲେ ଗୋଟେ ଗୋଟେ ନେକ୍ସଟ ସେଲ୍ ଯିବ। ପ୍ରିଭିୟସ୍ ଆସିବାର ଅଛି, ତ ସିଫ୍ଟ ସହିତ କିବୋର୍ଡ଼ରୁ ଟ୍ୟାବ୍ ପ୍ରେସ୍ କଲେ ଗୋଟେ ଗୋଟେ ବ୍ୟାକ୍ ଆସିବ, ଗୋଟେ ଗୋଟେ ସେଲ୍ ବ୍ୟାକ୍ ଆସିବ। ତ ଏଇ ଟାଇପ୍ର ଆମେ ଟେବୁଲ୍ ଇନସର୍ଟ କରିପାରିବା। ସେଥିରେ ଆହୁରି ଅପସନ୍ ଅଛି। ଟେବୁଲ୍ ଅପସନ୍ରେ ଫାଷ୍ଟ ଆମେ ଶିଖିଲେ ଇନସର୍ଟରେ auto fit fixed column width. ତାପରେ ନେକ୍ସଟ ଆସିବି auto fit width. Auto fit width column କ'ଣ ଆମେ ଶିଖିବା। ଇନସର୍ଟ ଯିବି, ଇନସର୍ଟ ଅପସନ୍ ଯିବି, insert table option, auto fit to content କଲି, ଓକେ। ଟେବୁଲ୍ ଇନସର୍ଟ କଲେ କ'ଣ ଆମ ଯେତିକି କଣ୍ଟେଣ୍ଟ ରହିବ ମୁଁ ଟାଇପ୍ କରିବି। ନେମ୍ ଟାଇପ୍ କରୁଛି, ନେକ୍ସଟ ଟ୍ୟାବ୍ ପ୍ରେସ୍ କଲି, ମ୍ୟାଥ୍ ଟାଇପ୍ କଲି। ମୋର ଯେତିକି କଣ୍ଟେଣ୍ଟ ରହୁଛି ସେ ଅଟୋମେଟିକ୍ ଅଟୋ ଫିଟ୍ କରି ତାର କଣ୍ଟେଣ୍ଟ ଗୁଡ଼ିକୁ ସେଲ୍ର ସାଇଜ୍କୁ ଆଡ଼ଜଷ୍ଟ କରିଦେଉଛି। ତ ଏଇ ଟାଇପ୍ର ଆମେ auto fit content table option use କରିପାରିବା। ନେକ୍ସଟ ଅପସନ୍ ଆସୁଛି auto fit window. Auto fit window କ'ଣ ଆମର ଅଛି? ପାଞ୍ଚଟା, ସରି, 5 କଲମ୍ସ ଅଛି, ନମ୍ବର ଅଫ୍ ରୋ ଅଛି 2। ଏଠି ମୁଁ 4 ରୋ କଲି, ଇନସର୍ଟ କରିବି, ଓକେ କଲି। ଅଟୋ ଫିଟ୍ ୱିଣ୍ଡୋ ମାନେ ଆମର ପେଜ୍ର ମାର୍ଜିନ୍, ଆମ ଡକୁମେଣ୍ଟର, ଆମ ୱାର୍କ, ସରି, ଆମ ଡକୁମେଣ୍ଟର ମାର୍ଜିନ୍ ଯେତିକି ଥିବ, ଆମ ପେଜ୍ର ମାର୍ଜିନ୍ ଯେତିକି ଥିବ, ସେଇ ଅନୁସାରେ ଅଟୋ ଫିଟ୍ ୱିଣ୍ଡୋ ଆମ ଟେବୁଲଟି ଇନସର୍ଟ ହେବ। ପେଜ୍ର ମାର୍ଜିନ୍ ୱାଇଜ୍ ଇନସର୍ଟ ହେବ। ଅଟୋ ଫିଟ୍ ୱିଣ୍ଡୋ କଲେ ଆମର ପେଜ୍ ମାର୍ଜିନ୍ ଯେତିକି ଥିବ, ତ ଆମେ ଏଇ ଅପସନ୍ ଆପ୍ଲାଏ କଲେ auto fit window page margin wise table insert ହେବ। ନେକ୍ସଟ ଟେବୁଲ୍ ଅପସନ୍ ଅଛି ଡ୍ର ଟେବୁଲ୍। ଆମେ କେମିତି ଆମେ ଚାହିଁଲେ ଟେବୁଲ୍ ବି ଇନସର୍ଟ କରିପାରିବା, ତ ଡ୍ର ବି କରିପାରିବା। ଡ୍ର ଟେବୁଲ୍ ଅପସନ୍ ଗଲି। ଦେଖନ୍ତୁ, ଡ୍ର ଟେବୁଲ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଗୋଟେ ପଏଣ୍ଟର ଅଛି। ଆମେ ସେଥିରେ ମୁଭ୍ କରିକି ଟେବୁଲ୍କୁ ଡ୍ର ସାଇଜ୍ ଯେତିକି ନେବାର ଥିବ ସାଇଜ୍ ନେବା। ସାଇଜ୍ ନେବା ପରେ ଆମେ ତାର କଲମ୍ ରୋ ଗୁଡ଼ିକୁ ଡ୍ର କରିପାରିବା। ଏଇ ଟାଇପ୍ର ଆମେ ଟେବୁଲ୍ ଚାହିଁଲେ ଡ୍ର କରିପାରିବା, ଡ୍ର ଟେବୁଲ୍ ଅପସନ୍ ୟୁଜ୍ କରିପାରିବା।
ଏଇ ଟାଇପ୍ର ଆମେ ଯେମିତି ଚାହିଁବା ଟେବୁଲକୁ ଡ୍ର କରିପାରିବା। ଆମେ ଯେତେବେଳେ ଡ୍ର ଟେବୁଲ୍ ଅପସନ୍ କରୁଛନ୍ତି, ଦେଖନ୍ତୁ ଏଠି ଗୋଟେ ଅପସନ୍ ଆସୁଛି। ଆମେ ଚାହିଁଲେ ତା'ର ସ୍ୟାଡ଼ିଂ ବି, ତାର ସେ ଯେଉଁ ସେଲ୍ରେ ଥିବ ତା ସେଲ୍କୁ ସ୍ୟାଡ଼ିଂ କରିପାରିବା, କଲମକୁ ରୋକୁ ସ୍ୟାଡ଼ିଂ କରିପାରିବା। ମାଉସ୍ କର୍ସର ଯେଉଁ ସେଲ୍ରେ ଥିବ, ବୋର୍ଡ଼ର ବି ଦେଇପାରିବା। ବୋର୍ଡ଼ର ଅଲରେଡ଼ି ଅଛି, ସେଥିପାଇଁ କ୍ଲିକ୍ କଲେ ହାଇଡ଼୍ ହେଇଯାଉଛି। ତ ଏଠି ମୁଁ ଲାଇନ୍ କେଉଁ ଟାଇପ୍ର ଆମେ ଲାଇନ୍ରେ ଡ୍ର ପେନ୍ରେ ଡ୍ର କରିବା ପାଇଁ ଚାହିଁବା, ତ ଏଠି ଆସୁଛି ଡବଲ୍ ଲାଇନ୍, ଡବଲ୍ ନେଇପାରିବେ। ଟ୍ରିପଲ୍ ଲାଇନ୍ ନେବା ପାଇଁ ଚାହିଁଲେ ଟ୍ରିପଲ୍ ଲାଇନ୍ ଅପସନ୍ ୟୁଜ୍ କରିପାରିବା। ଟ୍ରିପଲ୍ ଲାଇନ୍ ଉପରେ କ୍ଲିକ୍ କଲି ତ ଆମେ ଡ୍ର କଲେ ଟ୍ରିପଲ୍ ଲାଇନ୍ ହିଁ ଆସିବ। ଟ୍ରିପଲ୍ ଲାଇନ୍ ଏଠି ତାର ୱିଡ୍ଥ ଆସୁଛି, ଆମେ କେତେ ୱିଡ୍ଥ ନେବା ତାର ୱିଡ୍ଥ ବି ଚାହିଁଲେ ନେଇପାରିବା। ମୁଁ ଏବେ ଡଟ୍ ଡଟ୍କୁ ସିଲେକ୍ସନ୍ କଲି। ଡଟ୍ ଡଟ୍ ସିଲେକ୍ସନ୍ କଲା ପରେ ତାର ୱିଡ୍ଥ ଆସୁଛି ଡ୍ର କରିବା ପାଇଁ। ୱିଥ୍ ଏଠି ପେନ୍ କଲର୍ ଆସୁଛି, ଆମେ ଚାହିଁଲେ ପେନ୍ କଲର୍ ସିଲେକ୍ସନ୍ କରିପାରିବା। ରେଡ଼୍ ପେନ୍ କଲର୍ ସିଲେକ୍ସନ୍ କଲି। ଏ ଟାଇପ୍ର ଆମେ ନେଇପାରିବା। ଆମେ ଧର ଇରେଜ୍ କରିବା ପାଇଁ ଚାହିଁବା ତ ଇରେଜର୍ ବି ଅପସନ୍ ଅଛି ଏଠି। ଇରେଜର୍ ଅପସନ୍ ଉପରେ କ୍ଲିକ୍ କରିକି ଇରେଜ୍ କରିପାରିବା। ଏଇ ଟାଇପ୍ର ଆମେ ଡ୍ର ଟେବୁଲ୍ ଅପସନ୍ ୟୁଜ୍ କରିପାରିବା। ଏଇ ଟାଇପ୍ର ଯଦି ଡ୍ର ଟେବୁଲ୍ କରିବାର ନାହିଁ, ତ ଆମେ ଏଇ ଟାଇପ୍ର ଡ୍ର ଟେବୁଲ୍ ଅପସନ୍କୁ ଡିସିଲେକ୍ଟ କରି ନେକ୍ସଟ ମୁଭ୍ କରିପାରିବା। ଆଉ ଗୋଟେ ତାର ସର୍ଟକଟ୍ ପ୍ରୋସେସ୍ ଅଛି। ଆମେ ଧର କଲମ ଆମର କଲମରୁ ବଢ଼ିବାର ଥିବ, ଆମେ ମାଉସ୍ କର୍ସର ତାର ଲାଷ୍ଟରେ ଟେବୁଲର ଲାଷ୍ଟରେ ରଖିକି ତ ଏଣ୍ଟର କରିବା, ତ ନେକ୍ସଟ ଗୋଟେ ଗୋଟେ କଲମରୁ ଇନସର୍ଟ ହେବ। ନେକ୍ସଟ ନେକ୍ସଟ ଏଇ ଟାଇପ୍ର କଲେ ଆମର ଇନସର୍ଟ ହେବ। ତା ସର୍ଟକଟ୍ ପ୍ରୋସିଡ଼ିଓର ଟେବୁଲ ଏଣ୍ଡରେ ରହିକି ତ ଆମେ ଏଣ୍ଟର କଲେ ନେକ୍ସଟ ଗୋଟେ ଗୋଟେ ଏଣ୍ଟର ହେଇକି ଯିବ। ନେକ୍ସଟ ଅପସନ୍ ଆସୁଛି ଏକ୍ସେଲ୍ ସ୍ପ୍ରେଡ଼ସିଟ୍। ଆମେ ଚାହିଁଲେ ଏକ୍ସେଲରେ ଗୋଟେ ସ୍ପ୍ରେଡ଼ସିଟ୍ ଅଛି, ଆମେ ସେଥିରେ ୱାର୍ଡ଼ ଇଏରେ ୱାର୍ଡ଼ MS ୱାର୍ଡ଼ରେ ଏକ୍ସେଲର କିଛି ୱାର୍କସିଟ୍ କରିବା ପାଇଁ ଚାହିଁବା, ତ ଏଠି ଏକ୍ସେଲ୍ ସ୍ପ୍ରେଡ଼ସିଟ୍ ଅପସନ୍ ଆଣିକି ୟୁଜ୍ କରିପାରିବା। ଏକ୍ସେଲ୍ ସ୍ପ୍ରେଡ଼ସିଟ୍ ଆସୁଛି। ମୁଁ ଏଇ ଟାଇପ୍ର ଏକ୍ସେଲ୍ ବି ଏଥିରେ ୱାର୍ଡ଼ରେ କିଛି କରିପାରିବା, କିଛି ୱାର୍କ କରିପାରିବା ଏଥିରେ। ନେମ୍ ଏ ଟାଇପ୍ର ଟାଇପ୍ କରିବା। ଏଇ ଟାଇପ୍ର ଆମେ ଟାଇପ୍ କରିପାରିବା। ଫାର୍ଷ୍ଟ ଆମେ ସିରିଏଲ୍ ନମ୍ବର ଦେଇଦେବା, SL number. ତାପରେ ଆମେ ନମ୍ବରିଂ ଦେଇଦେବା। ଏକ୍ସେଲ୍ ସ୍ପ୍ରେଡ଼ସିଟ୍ର କାମ କ'ଣ? ଏଥିରେ ଆମେ ଚାହିଁଲେ 1 ଟୁ ଆମର 100 ପର୍ଯ୍ୟନ୍ତ ଅଛି, ତ ଆମେ ସିରିଏଲ୍ ନମ୍ବର ଇଜିଲି ଆମର ୱାର୍ଡ଼ ଟେବୁଲ୍ ହେଲେ ଆମକୁ ଟାଇପ୍ କରିବାକୁ ପଡ଼ୁଛି, ତ ଏଥିରେ ଟାଇପ୍ କରିବା ପାଇଁ ପଡ଼ିବନି। ଅଲରେଡ଼ି ଏଥିରେ ସିଲେକ୍ସନ୍ କରିକି କର୍ଣ୍ଣରରେ ମାଉସ୍ ପଏଣ୍ଟର ରଖିକି ତ ମୁଭ୍ କଲେ ମୁଁ ଯେତେ ନମ୍ବର ଦରକାର 100 ପର୍ଯ୍ୟନ୍ତ, 1000 ପର୍ଯ୍ୟନ୍ତ ଆମ ନମ୍ବର ଇନସର୍ଟ କରିପାରିବା ଇଜିଲି। ଆମେ ଏଇ ଟାଇପ୍ର ଇଜିଲି ନମ୍ବରକୁ ଇନସର୍ଟ କରିପାରିବା। ମୁଁ ଏଠି ନେମ୍ ଟାଇପ୍ କଲି। ଏଇ ଟାଇପ୍ର ଆମେ ଇନସର୍ଟ କରି ବାହାରେ ଯଦି କ୍ଲିକ୍ କରୁଛନ୍ତି ତ ଆମର ଏକ୍ସେଲ୍ ସିଟ୍ ରିମୁଭ୍ ହେଇଯିବ। ତ ଆମେ ତାକୁ ପୁଣି ଶୋ କରିବା ପାଇଁ ଡବଲ୍ କ୍ଲିକ୍ କରିଦେଲେ, ତା ଉପରେ ଆଣିକି ମାଉସ୍ କରି ଡବଲ୍ କ୍ଲିକ୍ କଲେ ଏକ୍ସେଲ୍ ସ୍ପ୍ରେଡ଼ସିଟ୍ ପୁଣି ଆକ୍ଟିଭ୍ ହେବ। ଏଇ ଟାଇପ୍ର ଆମେ ଟାଇପ୍ କରିକି ଏବେ ଆମେ ତାକୁ ଚାହିଁଲେ ଆମେ ବର୍ଡ଼ର ଲଗାଇ ପାରିବା। ସିଲେକ୍ସନ୍ କରିକି ତାକୁ ବର୍ଡ଼ର ଲଗାଇ ପାରିବା। ବର୍ଡ଼ର ଲଗାଇଲା ପରେ ବାହାରେ କ୍ଲିକ୍ କରିବୁ। ଏଇ ଟାଇପ୍ର ଆମେ ଏକ୍ସେଲ୍ ୱାର୍କସିଟ୍ର ୱାର୍କ କରିପାରିବା। ୱାର୍କସିଟ୍ ଅପସନ୍ର ୟୁଜ୍ କରିପାରିବା। ତ ନେକ୍ସଟ ଅପସନ୍ ଆସୁଛି ନେକ୍ସଟ ଇନସର୍ଟ ଅପସନ୍ ଆସୁଛି କ୍ୱିକ୍ ଟେବୁଲ୍ସ। ଏଥିରେ କ୍ୱିକ୍ ଟେବୁଲ୍ସରେ ଅପସନ୍ କ'ଣ ନା ଆମ ଏଥିରେ ଆଗରୁ ଅଲରେଡ଼ି ଫର୍ମାଟ୍ ଅଛି। ଆମେ ଯେଉଁ ଟାଇପ୍ର ଫର୍ମାଟ୍ ନେଇପାରିବା, ଇଜିଲି ଆମେ ଖାଲି ଟାଇପ୍ କରିପାରିବା। ସେମ୍ ଡିଫରେଣ୍ଟ ଟାଇପ୍ର ଟେବୁଲ୍ ଫର୍ମାଟ୍ ଅଛି। ଆମେ ଯେକୌଣସି ଗୋଟେ ଫର୍ମାଟ୍ ନେବା, ସିଲେକ୍ସନ୍ କଲା ପରେ ଏଠି ଟାଇପ୍ କରିପାରିବା। ଆମେ ୟୁନିଭର୍ସିଟି ଚେଞ୍ଜ କରିପାରିବା। ଆମେ ଚାହିଁଲେ ୟୁନିଭର୍ସିଟି କଲେ ସେମ୍ ଫର୍ମାଟ୍ ରହିବ, ଆମେ ଖାଲି ଆମର କଣ୍ଟେଣ୍ଟ ଗୁଡ଼ିକୁ ଚେଞ୍ଜ କରିପାରିବା। ଏଇ ଟାଇପ୍ର ଆମେ ଚାହିଁଲେ ଆମର କଣ୍ଟେଣ୍ଟକୁ ଚେଞ୍ଜ କରିକି quick table option use କରିପାରିବା। ଆଜି ଆମେ ଶିଖିଲେ ହୋମ୍ ଟ୍ୟାବ୍ରେ ଥିବା ଡିଫରେଣ୍ଟ ଟାଇପ୍ର ଟେବୁଲ୍ ଅପସନ୍, କେମିତି ଆମେ ଆମ ଡକୁମେଣ୍ଟରେ ଟେବୁଲ୍ ଇନସର୍ଟ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ।